କାର୍ତ୍ତିକ ମାହାତ୍ମ୍ୟ ଅଷ୍ଟବିଂଶ ଅଧ୍ୟାୟ। ବଟପିପଳ ଧର୍ମବାଣୀ ଶୌନକ ଆଦି ମୁନି ଶୁଣ। ଶୌନକ ଉବାଚ। ସୂତ ମୁନିଙ୍କ ମୁହିଁ ଚାହିଁ ବୋଲନ୍ତି ଶୁଣ ପୁଣ୍ୟ ଦେହି। କିମ୍ପାଇଁ ଅଶ୍ୱତ୍ଥ ତଳେ ବିଶ୍ରାମ ଦୋଷ ରାତ୍ର କାଳେ। ଆବର ଅକ୍ରବାର ଦିନ ଛୁଇଁଲେ ହତ ହୁଏ ପୁଣ। ସେ କଥା କହ କୁଶପାଣି ଆମ୍ଭ ସଂଶୟ ଯାଉ ଶୁଣି। ଏମନ୍ତ ମୁନିଙ୍କ ବଚନେ ସୂତ କହନ୍ତି ଦୋଷ ମନେ। ସୂତ ଉବାଚ। ବୋଲନ୍ତି ଶୁଣ ସର୍ବମୁନି ପୂର୍ବେ ଯେ ସୁରା ସୁରବେନି। ବ୍ରହ୍ମା ସହିତେ ହରିହର ମନ୍ଦିରେ ମନ୍ଥିଲେ ସାଗର। କେତେ କହିବା ପରିମାଣି ତୁମେ ତ ପୂର୍ବେ ଅଛ ଶୁଣି। ସେ ସର୍ବ ତ୍ରୈଲୋକ୍ୟ ଦୁର୍ଲଭ ଦେବଙ୍କୁ ଦେଲେ ପଦ୍ମନାଭ। ଆପେ ଲକ୍ଷ୍ମୀକି ଲଭି ହରି ନିଜ ଭୁବନେ ବିଜେ କରି। ସ୍ୱଭାବେ ବୈକୁଣ୍ଠପୁର ଶ୍ରୀକୃତି ଜନେ ସୁଖକର। ପ୍ରଭୁଙ୍କ ଅନୁରାଗମଣି ଛାମୁରେ କ୍ଷୀରୋଦ ଦୁଲଣୀ। ସମ୍ମୁଖେ ଯୋଡ଼ି ବେନିକର ବୋଲନ୍ତି ବଚନ ମଧୁର। ଅଶେଷ ଜନ ଅନ୍ତର୍ଯାମୀ ପର ପର ଆତ୍ମାରାମୀ। ସକଳ ହୃଦ ପଦ୍ମେ ରହି ଏଣୁ ଅଶେଷ ଭାବଗ୍ରାହୀ। ଶରଣ ଜନ ସୁଖରାଶି ମୁହିଁ ତୁମ୍ଭର ନିଜ ଦାସୀ। ତେଣୁ ଏ ଶ୍ରୀ ଚରଣ ତଳେ ଜଣାଉଅଛି ଭକ୍ତି ବଳେ। ପ୍ରସନ୍ନେ ଶୁଣ ଅନ୍ତର୍ଯାମୀ ମୋ ଜ୍ୟେଷ୍ଠ ଭଗ୍ନୀ ଅଲକ୍ଷଣୀ। ବିରୂପ ଦେଖି ଅଙ୍ଗ ଶୋଭା କେହି ନୋହିଲେ ତାକୁ ବିବାହ। ତାହାକୁ ଚାହିଁ ମୋର ପିତା ବରୁଣ ମନେ ମହାଚିନ୍ତା। ସ୍ୱଭାବେ ଯୁବା କନ୍ୟା ଗୃହେ ଯେ ରଖିଥାଏ ଅବିବାହେ। ତାର ଶ୍ରୀକୃତ ଯେତେ ଥାଇ ଦୁହିତା ଯୋଗୁଁ ନାଶ ଯାଇ। ଜ୍ୟେଷ୍ଠ ଝିଅକୁ ବିବାହ ଦେବ ପୁଣ୍ୟ ପୁଣି କନିଷ୍ଠ ଯେବେ ଥିବ। ତାହାକୁ ପଛେ ବିବାହ କରି ତେବେ ସେ ଧର୍ମ ରଖିପାରି। ଏକଥା ଜାଣନ୍ତଟି ସର୍ବେ ସେ କଥା ବିପରୀତ ଏବେ। ଜଳଧି ରାଜା ବନୁପ୍ରୀତେ ଆଗେ ପ୍ରଦାନ କଲା ମତେ। ଜ୍ୟେଷ୍ଠ କୁମାରୀ ଗୃହେ ଦେଇ ଅନବରତ ମନେ ଦୁଃଖୀ। ସେ ଦୁଃଖ ତାପ ମୋର ହୃଦେ ତେଣୁ ଜଣାଇ ତୁମ୍ଭ ପାଦେ। ତୁମ୍ଭେ ଯେ ଜଗତ କରତା ଜାଣ ସକଳ ଜ୍ଞାନ ଚିନ୍ତା। ହେ ପ୍ରଭୁ ଭକ୍ତି ଘେନ ମୋର ସେ ଅଲକ୍ଷ୍ମୀ କି ବିବାହ କର। ଏମନ୍ତ ଲକ୍ଷ୍ମୀ ମୁଖୁ ଶୁଣି ଅଶେଷ ଜନ ଚିନ୍ତାମଣି। ପ୍ରିୟା ବଚନେ ସ୍ନେହ ବହି ତକ୍ଷଣ ଗରୁଡ଼ ଆରୋହୀ। ଯେ ଋଷି ଉଦ୍ଦାଳକ ନାମେ ମିଳିଲେ ତାହାଙ୍କ ଆଶ୍ରମେ। ବିଷ୍ଣୁଙ୍କୁ ଦେଖି ତପଚାରୀ ଆନନ୍ଦେ ପୂଜା ବିଧି କରି। ସେ ପୂଜା ଷୋଡ଼ଶ ପ୍ରକାରେ ପୂଜିଲେ ଗୋବିନ୍ଦ ପୟରେ। ସନ୍ତୋଷ ଘେନି ପୂଜା ବିଧି କହନ୍ତି କରୁଣା ଜଳଧି। ହେ ମୁନି ଶ୍ରେଷ୍ଠ ତୁମ୍ଭେ ଶୁଣ ତୁମ୍ଭ ସଙ୍ଗତେ ବନ୍ଧୁଗଣ। ଆମ୍ଭର କରିବାକୁ ଇଚ୍ଛା ହେ ମୁନି ତୁମ୍ଭର କି ବାଞ୍ଛା। ଆମ୍ଭ କମଳା ଭଗ୍ନୀ ଜ୍ୟେଷ୍ଠ ବିଚାର ସବୁ ତହୁଁ ଶ୍ରେଷ୍ଠ। ତାହାକୁ ତୁମ୍ଭେ ବିବାହ ହୁଅ ଯେବେ ଆମ୍ଭରେ ଅଛି ପ୍ରିୟ। ତୁମ୍ଭେ ପରମ ସାଧୁ ଅଟ ଆମ୍ଭ ମନକୁ ତୁମେ ଅଟ। ସାଧୁ ସଙ୍ଗତେ ବନ୍ଧୁପଣ ଏକଥା ପରମ କାରଣ। ମୁହିଁ ସୁଜନ ଜନବନ୍ଧୁ ହସି କହନ୍ତି କୃପା ସିନ୍ଧୁ। ପ୍ରଭୁଙ୍କ ମୁଖୁ ପ୍ରିୟ ବାକ୍ୟ ଶୁଣି ଆନନ୍ଦ ଉଦ୍ଦାଲକ। କର ଅଞ୍ଜଳି ଶିରେ ଦେଇ ବୋଲଇ ନିସ୍ତରିଲି ମୁହିଁ। ହେ ପ୍ରଭୁ ଜଗତ ଜୀବନ ଯେ ତୁମ ଶ୍ରୀମୁଖ ବଚନ। ସେ ଆଜ୍ଞା ଅଲଙ୍ଘିତ ମୋର ତୁମେ ଯେ କରୁଣା ସାଗର। ଅସାଧୁ ମହାଦେବ ଦାସ କ୍ଷମା କରିବା ମୋର ଦୋଷ। ବନ୍ଧୁ ପ୍ରାର୍ଥନା ବାକ୍ୟ ଶୁଣି ହେଉ ବୋଇଲେ ଚକ୍ରପାଣି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ବିଷ୍ଣୁ ଉଦ୍ଦାଳକ ଆଶ୍ରମ ପ୍ରବେଶ ନାମ ଅଷ୍ଟବିଂଶ ଅଧ୍ୟାୟ।